ହାଏ ଫ୍ରେଣ୍ଡ, ଆଜି ଆମେ କରିବା 25 ଫୁଟ ବାଇ 30 ଫୁଟ 750 ସ୍କୋୟାର ଫିଟ୍ର 3 BHK house plan, ଯାହାକି ଘରର ସାମ୍ନା ରହିବ ସାଉଥ୍ ବା ଦକ୍ଷିଣ ଦିଗକୁ। ଆପଣ ଏଣ୍ଟ୍ରି ପାଉଛନ୍ତି ଦକ୍ଷିଣ ଦିଗରୁ। ସେ ଏବେ ଷ୍ଟାର୍ଟ କରିବା ପ୍ଲାନ୍। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଏବେ ଷ୍ଟାର୍ଟ କରିବା ପ୍ଲାନ୍ଟି ଆମର। ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଣ୍ଟ୍ରି କଲେ ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି ଆପଣ ପାଉଛନ୍ତି ପାର୍କିଂ। ଏଇ ଜାଗାଟି ଆପଣ ପାଉଛନ୍ତି ପାର୍କିଂ ବା ବାଇକ୍ ପାର୍କିଂ କରିପାରିବେ ପାର୍କିଂ। ଏଇଠି ହେଉଛି ଆପଣ ପାଉଛନ୍ତି ଷ୍ଟେୟାର ବା ସିଡ଼ି ଘର। ଏଇଠୁ ଆପଣ ଉପରକୁ ଉଠିବେ, ରାଇଟ୍ ଟର୍ନ କରିବେ। ରାଇଟ୍ ଟର୍ନ କରିକି ଦୁଇ ମହଲାକୁ ଯିବେ। ଯେତେବେଳେ ରାଇଟ୍ ଟର୍ନ କରିବା ପାଇଁ ବାସ୍ତୁ ଅନୁସାରେ ରାଇଟ୍ ଟର୍ନ କରିବା ନିହାତି ଆବଶ୍ୟକ। ଲେଫ୍ଟ ଟର୍ନ କଲା ମାନେ ଯଦି ବାମ ପଟୁ ବାମବର୍ତ୍ତୀ ଘୁରିବେ, ତ ଆପଣଙ୍କର ରୋଜଗାର କିଛି ଅଂଶ ଅଧିକା ଖର୍ଚ୍ଚ ହୋଇଯାଏ। ତେଣୁକରି ଆମେ ବାସ୍ତୁ ଅନୁସାରେ କରିବା, ରାଇଟ୍ ଟର୍ନ କରିବା, ଦକ୍ଷିଣ ଦିଗକୁ ଘୁରିବା ବା କ୍ଲକ୍ ୱାଇଜ୍ ଘୁରିବା ଦରକାର ସିଡ଼ିଟି। ଏଇଠି ଆପଣ ପାଇଲେ ଷ୍ଟେୟାର। ଷ୍ଟେୟାର ସାଇଜ୍ ଆପଣ ପାଉଛନ୍ତି 11 ଫୁଟ ବାଇ 11 ଫୁଟ ପାଉଛନ୍ତି। ଏଇ ସାଇଡ଼ଟି 11 ଫୁଟ ବାଇ 10 ଫୁଟ, 11 ଫୁଟ ବାଇ 10 ଫୁଟ ଷ୍ଟେୟାର ସାଇଜ୍ ପାଉଛନ୍ତି, ସିଡ଼ି ଘରଟି ପାଉଛନ୍ତି ଆପଣ। ତାପରେ ଆମେ ଯିବା ଭିତରକୁ। ଏଇଠି ଆପଣ ପାଉଛନ୍ତି ହଲ୍, ଡାଇନିଂ ହଲ୍। ଏଇଠି ଆପଣ ହଲ୍ଟି ପାଉଛନ୍ତି। ହଲ୍ ସାଇଜ୍ ଆପଣ ପାଉଛନ୍ତି ଫ୍ରେଣ୍ଡସ୍ 17 ଫୁଟ 9 ଇଞ୍ଚ। ଏଇ ସାଇଡ଼ଟି ପାଇବେ ଆପଣ 17 ଫୁଟ 9 ଇଞ୍ଚ, 17 ଫୁଟ 9 ଇଞ୍ଚ ବାଇ 8 ଫୁଟ, 17 ଫୁଟ 9 ଇଞ୍ଚ ବାଇ 8 ଫୁଟ ହଲ୍ ପାଉଛନ୍ତି ଆପଣ। ତାପରେ ଆମେ ଯିବା ବେଡ଼ରୁମ୍କୁ। ଏଠି ଗୋଟେ ପାଇଲେ ବେଡ଼ରୁମ୍, ଏଇଠି ଆଉ ଗୋଟେ ବେଡ଼ରୁମ୍, ଏଇଠି ଗୋଟେ ପାଉଛନ୍ତି ବେଡ଼ରୁମ୍। ବେଡ଼ରୁମ୍ 1, 2, 3, ତିନୋଟି ବେଡ଼ରୁମ୍ ପାଉଛନ୍ତି। 3 BHK plan, ତିନୋଟି ବେଡ଼ରୁମ୍ ହଲ୍ ପାଇଲେ। ଏବେ ଆମେ ଯିବା କିଚେନ୍। ଏଇଠି ପାଇଲେ ଆପଣ କିଚେନ୍, ଏଇଠି ପାଉଛନ୍ତି ଲାଟ୍ରିନ୍ ବାଥରୁମ୍। ଏବେ ଆମେ ପାଇଗଲେ ଆମର ଯାହା ଦରକାର ଥିଲା, ରିକ୍ୱାରମେଣ୍ଟ ଯାହା ଥିଲା, 3 BHK house plan ଭିତରେ ଆମେ ପାଇଗଲେ ତିନୋଟି ବେଡ଼ରୁମ୍, ଡାଇନିଂ ହଲ୍, କିଚେନ୍ ଏବଂ ଲାଟ୍ରିନ୍ ବାଥରୁମ୍। ଫ୍ରେଣ୍ଡସ୍, ଏବେ ସାଇଜ୍ ଗୁଡ଼ା ନେଇଯିବା। ଏଠି ଆପଣ ତ ପାଇଯାଇଛନ୍ତି ଡାଇନିଂ ହଲ୍ର ସାଇଜ୍ ପାଇଛନ୍ତି 17 ଫୁଟ 9 ଇଞ୍ଚ ବାଇ 8 ଫୁଟ। ଏବେ କିଚେନ୍ ସାଇଜ୍ ଦେଖିବା। କିଚେନ୍ ସାଇଜ୍ଟି ଆପଣ ପାଉଛନ୍ତି 6 ଫୁଟ ବାଇ 8 ଫୁଟ। ଏବେ ଆମେ ରୁମ୍ ସାଇଜ୍ ଦେଖିବା। ଏ ବେଡ଼ରୁମ୍ ସାଇଜ୍ ଆପଣ ପାଉଛନ୍ତି 11 ଫୁଟ 11 ଇଞ୍ଚ ବାଇ 10 ଫୁଟ, 11 ଫୁଟ 11 ଇଞ୍ଚ ବାଇ 10 ଫୁଟ ଗୋଟେ ବେଡ଼ରୁମ୍ ପାଇଲେ। ସେକେଣ୍ଡ ବେଡ଼ରୁମ୍ଟି ପାଇବେ ଆପଣ 9 ଫୁଟ 9 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ। 3 ନମ୍ବର ବେଡ଼ଟି ପାଉଛନ୍ତି ଆପଣ ବେଡ଼ରୁମ୍ଟି 9 ଫୁଟ 9 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ। ଏବେ ଆମେ ତିନୋଟି ବେଡ଼ରୁମ୍ ସାଇଜ୍ ପାଇଗଲେ। ଏବେ ଆମେ ଯିବା ଲାଟ୍ରିନ୍ ବାଥରୁମ୍କୁ। ଲାଟ୍ରିନ୍ ବାଥରୁମ୍ ସାଇଜ୍ ପାଉଛନ୍ତି ଫ୍ରେଣ୍ଡସ୍ 3 ଫୁଟ ବାଇ 7 ଫୁଟ, 3 ଫୁଟ ବାଇ 7 ଫୁଟ ଲାଟ୍ରିନ୍ ବାଥରୁମ୍ର ସାଇଜ୍ ପାଉଛନ୍ତି। ଏଇ ଜାଗାରେ ଆପଣ ଲଗେଇ ପାରିବେ ୱାଶ୍ ବେସିନ୍ ବା ଆପଣଙ୍କର ହାତ ଧୁଆ ବେସିନ୍ଟି ଏଇ ଜାଗାରେ ଲଗେଇବେ। ଏବଂ ଯେତେବେଳେ କିଚେନ୍ ସ୍ଲାବ୍ଟି ପକାଇବେ, ତ ପୂର୍ବ ଦିଗକୁ ମୁହଁ କରି ପକେଇବେ। ରୋଷେଇ କରିବା ପାଇଁ ପକାଇବେ ସ୍ଲାବ୍ଟି, ଏପଟ ସାଇଡ଼୍ରେ ପକାଇବେ। ଏପଟ ସାଇଡ଼୍ ପକାଇଲା ପରେ ଆପଣ ପୂର୍ବକୁ ମୁହଁ କରି ରୋଷେଇ କରିବେ। ତ ଫ୍ରେଣ୍ଡସ୍, ଏବେ ରୁମ୍ ସାଇଜ୍ ଗୁଡ଼ା ତ ନେଇଗଲେ। ୟା ଦ୍ୱାରା ଆମେ ଡୋର୍ ଗୁଡ଼ା ଦେଖିଦେବା। ଡୋର୍ ଗୁଡ଼ା ଭିତର ଡୋର୍ଟି, ଫାଷ୍ଟ ବେଡ଼ରୁମ୍ ଡୋର୍ଟି ଖୋଲିବ ଭିତରକୁ। ଏଠି ଗୋଟେ ଡୋର୍ ପାଇଲେ। କିଚେନ୍ ଡୋର୍ଟି ଆପଣ ପାଉଛନ୍ତି ଠିକ୍ ଏଇ ଜାଗାରେ, ଏଇଭଳି ଡୋର୍ଟି ଖୋଲିବ। ୟାର ବେଡ଼ରୁମ୍ ସାଇଜ୍ର ଡୋର୍ଟି, ବେଡ଼ରୁମ୍ର ଡୋର୍ଟି ପାଉଛନ୍ତି ଆପଣ ଏଇ ସାଇଡ଼୍କୁ। ଏଠି ଗୋଟେ ଡୋର୍ ଆପଣ ପାଇଲେ, ଆଉ ଗୋଟେ ଡୋର୍ ଏଇ ଜାଗାରେ, ସରି, ଡୋର୍। ଇଏ ହେଉଛି ବେଡ଼ରୁମ୍। ତିନୋଟି ବେଡ଼ରୁମ୍ ଡୋର୍ ପାଇଗଲେ ଆମେ। ଏବେ କିଚେନ୍ ଡୋର୍ ବି ପାଇଗଲେ, ଟଏଲେଟ୍ ଡୋର୍ ବି ଭିତରକୁ ଖୋଲିବ। ଏଇଠି ଟଏଲେଟ୍ର ଡୋର୍ଟି ବି ଏଇଠି ରହିବ। ଏବେ ଆମେ ପାଇଲେ ଯାହା ଆମର ଥିଲା ରିକ୍ୱାର୍ଡ଼, ପାଇଗଲେ ତିନୋଟି ବେଡ଼ରୁମ୍ ଏବଂ କିଚେନ୍, ଡାଇନିଂ ହଲ୍, ସିଡ଼ି ଘର, ସରି, ସିଡ଼ି ଘର, ଲାଟ୍ରିନ୍ ବାଥରୁମ୍। ଫ୍ରେଣ୍ଡସ୍, ପ୍ଲାନ୍ଟି ପୁରା ବାସ୍ତୁ ଅନୁସାରେ ଆମେ ଇଷ୍ଟ ସାଇଡ଼୍ରେ ରଖିଛେ କିଚେନ୍ ଏବଂ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ନୈଋତ କୋଣରେ ରଖିଛେ ସିଡ଼ି ଘର ବା ଆପଣଙ୍କର ସିଡ଼ିଟି ନୈଋତ କୋଣରେ ଅଛି, ପୁରା ବାସ୍ତୁ ଅନୁସାରେ ଅଛି ଏବଂ ବାୟୁ କୋଣରେ ଆପଣ ଟଏଲେଟ୍ ବା ଲାଟ୍ରିନ୍ ବାଥରୁମ୍ ପାଉଛନ୍ତି। ଫ୍ରେଣ୍ଡସ୍, ଏବେ ଯାହା ଅଛି ପ୍ଲାନ୍ଟି, ଏ ସାଇଜ୍ ରହିବ ଆପଣଙ୍କର, ଏଇ ସାଇଡ଼୍ଟି ରହିବ 25 ଫୁଟ ବାଇ 30 ଫୁଟ। ଫ୍ରଣ୍ଟ ସାଇଡ଼୍ ପାଉଛନ୍ତି ଆପଣ 25 ଫୁଟ, ଫ୍ରଣ୍ଟଟି ପାଉଛନ୍ତି 25 ଫୁଟ ଏବଂ ଏଇ ସାଇଡ଼୍ଟି ପାଉଛନ୍ତି 30 ଫୁଟ ବାଇ ଇଏ ବି 30 ଫୁଟ। ଫ୍ରେଣ୍ଡସ୍, ପ୍ଲାନ୍ଟିର ପୁରା ଆମେ ବାସ୍ତୁ ନିଶ୍ଚିତ କରିଛେ। ଏବେ ରହିଲା ପ୍ଲାନ୍ରେ ଆପଣ ଯାହା ଦେଖୁଛନ୍ତି, ଯାହା ଆଉଟ୍ ସାଇଡ଼୍ ୱାଲ୍ ସବୁ ଦେଖୁଛନ୍ତି, ବାହାର କାନ୍ଥ ଯାହା ଦେଖୁଛନ୍ତି ସବୁ 10 ଇଞ୍ଚ ୱାଲ୍, ଏସବୁ 10 ଇଞ୍ଚ ୱାଲ୍। ଏବଂ ଭିତର କାନ୍ଥ ଯାହା ଦେଖୁଛନ୍ତି, ଏଇ କାନ୍ଥ ଯାହା ଦେଖୁଛନ୍ତି, ଏସବୁ 5 ଇଞ୍ଚ ୱାଲ୍। ଭିତର କାନ୍ଥ ଯେତେ ଦେଖୁଛନ୍ତି ସବୁ 5 ଇଞ୍ଚ ୱାଲ୍ ଏବଂ ବାହାର କାନ୍ଥ ଯାହା ଦେଖୁଛନ୍ତି ସବୁ 10 ଇଞ୍ଚ ୱାଲ୍। ଆଉଟ୍ ସାଇଡ଼୍ 10 ଇଞ୍ଚ ଏବଂ ଇନସାଇଡ଼୍ 5 ଇଞ୍ଚ ୱାଲ୍। ଏବେ ଫ୍ରେଣ୍ଡସ୍ ଦେଖିବା ଆମର ଏସବୁ ଯାହା ଅଛି ଦେଖୁଛନ୍ତି ଆପଣ, ଏସବୁ ୱିଣ୍ଡୋ। ଆମେ ୟାକୁ ଯାହା କରିଛୁ, ଗୋଟେ ସିଡ଼ି ଘରେ ବି ୱିଣ୍ଡୋ ରଖିଛୁ ବା ଭେଣ୍ଟିଲେଟର। ଯଦି ଆପଣ ୟାକୁ ଭେଣ୍ଟିଲେଟର କରିଦେବେ ବେଟର ହେବ। ଏଇଠି ଗୋଟେ ଭେଣ୍ଟିଲେଟର ଦେଇଛୁ ଆମେ। ଆଉ ଇଏ ହେଉଛି ୱିଣ୍ଡୋ, ଇଏ ମଧ୍ୟ ଭେଣ୍ଟିଲେଟର, ଟଏଲେଟ୍ ଭେଣ୍ଟିଲେଟର। ଏଠି ଗୋଟେ ପାଉଛନ୍ତି ଆପଣ ବେଡ଼ରୁମ୍ର ୱିଣ୍ଡୋ, ଏଇ ଜାଗାରେ ଗୋଟେ ବେଡ଼ରୁମ୍ ୱିଣ୍ଡୋ ପାଉଛନ୍ତି। ଏଇଠି ଗୋଟିଏ ବି ୱିଣ୍ଡୋ, ବେଡ଼ରୁମ୍ର ଏଇଠି ଦୁଇଟି ୱିଣ୍ଡୋ ପାଉଛନ୍ତି। ଏଇଟା କିଚେନ୍ର ଗୋଟେ ୱିଣ୍ଡୋ ଏଇଠି ପାଉଛନ୍ତି ଆପଣ ଏବଂ ଏଇ ବେଡ଼ରୁମ୍ରେ ଦୁଇଟି ୱିଣ୍ଡୋ ପାଉଛନ୍ତି। ଏବେ ଆମେ ୱିଣ୍ଡୋ ବି ନେଇଗଲେ। ଏବେ ଦେଖିନେବା ଆମର ପିଲର ଗୁଡ଼ା। ଫ୍ରେଣ୍ଡସ୍, ପିଲର ଏଇଠି ପାଉଛନ୍ତି ଆପଣ 1, 2, 3, 4, 5, 6, 7, 8, 9, 10, 11, 12। କଲମ ଆପଣ ପାଉଛନ୍ତି 12ଟି। ପିଲର ଗୁଡ଼ା ଦେବେ ଆପଣ ଏଠି ସିଡ଼ି ଘର ଏଣ୍ଡିଂରେ, ସିଡ଼ି ଘର ଚାରିପଟେ ଚାରୋଟି ଏବଂ ୟାର ବେଡ଼ରୁମ୍ ଏଣ୍ଡିଂରେ ଦୁଇଟି, ତାପରେ ଡାଇନିଂ ହଲ୍ ଏଣ୍ଡିଂରେ ଦୁଇଟି, ଠିକ୍ ଏଇ ସାଇଡ଼୍ରେ ସେଇଭଳି ରହିବ। ୟାକୁ ଆପଣ ଷ୍ଟ୍ରେଟ୍ ଲାଇନ୍ କରିକି ଦୁଇଟି ପିଲର ଏଠି ଦେଇଦେବେ। ପିଲର ସାଇଜ୍ ତ ଆମେ ପିଲର ତ ଆମେ ପାଇଗଲେ। ପିଲର ସାଇଜ୍ ଗୁଡ଼ା ଆପଣ ଦେବେ, ପ୍ଲାନ୍ଟି ଯାହା ଅଛି ତା ମଧ୍ୟରେ ଯଦି ଆମେ ପିଲର ଦେବା ତ ଆପଣଙ୍କୁ ଦେବା ପାଇଁ ପଡ଼ିବ 10 10 କଲମ ମିନିମମ୍, ତ 10 10, ନାଇଁ ତ 10 12। ପିଲର ସାଇଜ୍ଟି ଆପଣ କରିବେ 10 ଇଞ୍ଚ ବାଇ ଇଏ ବି 10 ଇଞ୍ଚ। ତା ମଧ୍ୟରେ ଚାରୋଟି ଦେବେ 16 mm ରଡ଼୍। ଏସବୁ ଯାହା ଦେଉଛନ୍ତି ସବୁ 16 mm rod, 16 mm rod ୟାକୁ ଦେବେ ଚାରୋଟି 16 mm ରଡ଼୍ ଏବଂ 10 10 ପିଲର ସାଇଜ୍ ରହିବ। ରିଙ୍ଗ ସାଇଜ୍ଟି ଆପଣ ପାଉଛନ୍ତି 7 ଇଞ୍ଚ ବାଇ 7 ଇଞ୍ଚ। କଲମ ସେଣ୍ଟର ସେଣ୍ଟର, ରିଙ୍ଗର ସେଣ୍ଟର ଟୁ ସେଣ୍ଟର ରହିବ, ସି ଟୁ ସି ରହିବ 6 ଇଞ୍ଚ। ଯେତେବେଳେ ରିଙ୍ଗଟି ବାନ୍ଧିବେ ସେଣ୍ଟର ଟୁ ସେଣ୍ଟର ରଖିବେ ଆପଣ 6 ଇଞ୍ଚ। କଲମର ରିଙ୍ଗ ଗୁଡ଼ା ସେଣ୍ଟର ସେଣ୍ଟର 6 ଇଞ୍ଚ। ଏବଂ ପିଲର ଜାଲି ବା ଫୁଟିଂ ସାଇଜ୍ଟି ଆପଣ ମିନିମମ୍ 4 ଫୁଟରେ 4 ଫୁଟ ଖୋଳିବେ। ଇଏ ହେଉଛି ଫୁଟିଂ। ଫୁଟିଂଟି ଆପଣ କରିବେ 4 ଫୁଟ ବାଇ 4 ଫୁଟ ଏବଂ ତା ମଧ୍ୟରେ ରଡ଼୍ ଦେବେ। ଏଠି ଆପଣ ଦେବେ 12 mm ଦେଇପାରିବେ କିମ୍ବା 10 mm ଦେଲେ ଚଳିବ। ତେଣୁକରି ଏଠି ଆପଣ 10 mm ଦିଅନ୍ତୁ। 10 mm ରଡ଼୍ ଦେବେ ଆପଣ, ସେଣ୍ଟର ସେଣ୍ଟର ଦେବେ ୟା ଦେହରେ 5 ଇଞ୍ଚ। ଏବେ ଆମେ ପାଇଲେ ଯାହାକି ଫୁଟିଂର ସାଇଜ୍ ବି ପାଇଗଲେ। ଫୁଟିଂର ସାଇଜ୍ 4 ଫୁଟ 4 ଫୁଟ ଖୋଳିବେ ଏବଂ ତା ମଧ୍ୟରେ ଦେବେ 10 mm rod 5 inch centre centre ଡିଷ୍ଟାନ୍ସରେ। ଏବଂ ତଳେ କରିବେ ଆପଣ ପିସିସ୍ କରିବେ 3 ଇଞ୍ଚ। ଆଗ ସ୍ୟାଣ୍ଡ ଫିଲିଂ କରିବେ, ସ୍ୟାଣ୍ଡ ଆପଣ ଦେବେ 6 ଇଞ୍ଚ ଏବଂ ପିସିସ୍ କରିବେ 3 ଇଞ୍ଚ। ତାପରେ ଫୁଟିଂ ଢଳେଇ କାଷ୍ଟିଂ କରିବେ ଆପଣ, ଫୁଟିଂ ଢଳେଇଟି କରିବେ ଫୁଟେ ହାଇଟ୍ର। ଏବେ ଆମେ ତ ପିଲର ସାଇଜ୍ କେମିତି ଦେବା ଏବଂ ରଡ଼୍ କେଉଁ ସାଇଜ୍ର ଦେବା ସବୁ ଆମେ ପାଇଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।